ନମସ୍କାର ଆଉ ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ଯେମିତି ରହୁଛି ସକାଳ 8:30। ତ 8:30ରୁ ହିଁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଅଲରେଡ଼ି ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିବା ଜାଣିସାରିବେନି ଆଜିର ଭିଡ଼ିଓଟି କ'ଣ କେମିତି ହେବାକୁ ଯାଉଛି। ତ ଆଜିର ଭିଡ଼ିଓ କିଛି ଅଲଗା ପ୍ରକାର ହେବାକୁ ଯାଉଛି। ତ ଯିଏ ରହିଛନ୍ତି ମୋର ବେଷ୍ଟ ୟୁଟ୍ୟୁବରେ କମେଡ଼ିଆନ୍ ରହିଛନ୍ତି, ତ ଆଜି ତାଙ୍କ ସହିତ ଦେଖା କରିବାକୁ ଯାଉଛି। ତ ବହୁତ ହିଁ ମନରେ ଇଣ୍ଟରେଷ୍ଟେଡ଼ ଅଛି। ତ ଆପଣମାନେ ଦେଖୁଥିବେ କି ବହୁତ ଦିନ ହେଲା ମୋର ଭିଡ଼ିଓ ଆସିପାରୁନି ୟୁଟ୍ୟୁବରେ। ତ କାରଣ ଏଇଆ କି ଯେ କି ଟାଇମ୍ ଟିକେ ସର୍ଟ ହେଉଛି, ତ ସେଥିପାଇଁ ହିଁ ଭିଡ଼ିଓ ଆସିପାରୁନି। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ଘରୁ ମୁଁ ବାହାରି ଆସିଲିଣି। ତ ଘରୁ ମାତ୍ର 2 କିଲୋମିଟର ଆସିଛି। ତ ବର୍ତ୍ତମାନ ପାଇଁ ମୁଁ ପାଣିକୋଇଲି ଯାଉଛି। ତ ଯେହେତୁ ସୁଧାଂଶୁ ଆଉ ଗେଲି ଭାଉଜ ଆସୁଛନ୍ତି, ତ ଦେଖା କରିବାକୁ ଯାଉଛି। ତ ଦେଖିପାରୁଥିବେ ଯେମିତି ଭ୍ୟୁ, ମାନେ ଯେଉଁ ରାସ୍ତାର ଯେଉଁ ଦୁଇ କଡ଼ରେ ଯେଉଁ ଗଛ ହୋଇଛି, ତ ଭ୍ୟୁ ଜବରଦସ୍ତ ଆସୁଛି ଆଉ ଖରା ବି ସେମିତି ଜବରଦସ୍ତ ହେଇଛି। ତ ତା ସତ୍ତ୍ୱେ ବି ମୁଁ ବାହାରିଲି କି ଭାଇ ଆଉ ଭାଉଜଙ୍କୁ ଦେଖା କରିବାକୁ। ତ ଯେହେତୁ ସେମାନେ ବାଲେଶ୍ୱରରୁ ଅଲରେଡ଼ି ଆସି ସାରିଲେଣି, ତ ଆସିକି ପାଣିକୋଇଲି ପାଖରେ ପହଞ୍ଚିବା ପହଞ୍ଚିବା ହେଇଗଲେଣି। ତ ମୁଁ ବର୍ତ୍ତମାନ ପାଇଁ ଚାଲିଲି ଆଉ ଯାଇକି ସେଠି ଯାହା କିଛି ହେବ ଭିଡ଼ିଓ, ତ ଆପଣଙ୍କ ସହିତ ସେୟାର କରିବି। ସୋ ଫାଇନାଲି ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚିଗଲି ପାଣିକୋଇଲି। ତ ପାଣିକୋଇଲିରେ ମୁଁ ଆସିକି ପହଞ୍ଚି ସାରିକି ତ ମୁଁ ଅପେକ୍ଷା କରିଛି କି ସୁଧାଂଶୁ ଭାଇ ଆଉ ଗେଲି ଭାଉଜ ଆସିବେ। ତ ଯେହେତୁ ତାଙ୍କ ଶ୍ୱଶୁର ଘରକୁ ଯାଉଛନ୍ତି, ତ ପାଣିକୋଇଲି ହିଁ ଦେଇକି ଯିବେ। ଆଉ ତ ତାଙ୍କ ସହିତ କଣ୍ଟାକ୍ଟ କରିଥିଲି ଦେଖା କରିବାକୁ। ତ ଫାଇନାଲି ଆଜି ଦେଖା ହେବ। ତ ମନରେ ବହୁତ ହିଁ ଖୁସି ଅଛି। ତ ସେ ଆସିବା ଆଉ ଦେଖା ହେବ, ତ ବହୁତ କିଛି ମଜାମସ୍ତି ମଧ୍ୟ ହେବ। ତ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଆଜି ତାଙ୍କଠାରୁ ଗୋଟେ କମେଡ଼ି ହିଁ ଶୁଣିବା। ତ ଫାଇନାଲି ଆସିକି ଆମର ସୁଧାଂଶୁ ଭାଇ ଆଉ ଗେଲି ଭାଇ ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ, ବହୁତ ହିଁ ଖୁସି ମୁଁ ଆଜି। ଭାଇ, ଟିକେ ତଳ ଆଡ଼େ ଆସ।
ତଳକୁ ଯିବା?
ହଁ।
ଯିବା ଏତେ ଲଙ୍ଗ ଆଉ।
ଆଉ କ'ଣ, ତଳ ଆଡ଼େ ଖାଲି ଟିକେ ବସିଯିବା ଟିକେ ଆଉ।
ନାଇଁ, ଆଉ ଲେଟ୍ ହେଇଯିବ ଆମକୁ ଯିବା, ବହୁତ ଦୂର ରହିଲା।
ରହିଲାନି ଯେ, କେତେ ସମୟ ଲାଗିବ? 2 ମିନିଟ୍ ଲାଗିବ ଆଉ।
ଲେଟ୍ ହେଇଯିବ।
ନାଇଁ।
ହବ ନା, ଆମେ ଜଲ୍ଦି ସେଇଥିପାଇଁ ବାହାରିକି ଆସିଛୁ, ଜଲ୍ଦି ଯିବା।
ମାନେ ଉପରେ ଯିବା ଯାହା, ତଳେ ଯିବା ସେଇଆ, ଖାଲି 2 ମିନିଟ୍ ଲାଗିବ।
ନାଇଁ, ପୁଣି କେତେଟା ପଛରେ।
ନା, ଆଚ୍ଛା।
ଠିକ୍ ଅଛି, ପଛରେ କେତେବେଳେ ଆସିବା, କିଛି ଅସୁବିଧା ନାହିଁ।
ଗୋଟେ ସେଲ୍ଫି ନେଇଯିବା। ନା, ସେ ନହେଲେ ରଖିଦିଅ। ଭାଇ, ଗୋଟେ କମେଡ଼ି, ଗୋଟେ କମେଡ଼ି।
ଯାଉଛୁ, କେତେବେଳେ କଣ ପହଞ୍ଚିବି ଠିକ୍ ନାହିଁ। ତ ମୋତେ ଯେଉଁ ଟାଇମ୍ ଲସ୍ କରାଉଛନ୍ତି ନା ସେମାନେ, ଆକ୍ଚୁଆଲି ଚିକେନ୍ ଗୋଟେ ଥଣ୍ଡା ହେଇଯିବ ହେଲା।
ଭାଇ ତ ପ୍ରଥମରୁ ମନା କରିଥିଲେ କି ମୁଁ ଆସିବିନି, NH ତଳକୁ ଆସିବିନି, NH ଉପରେ ଦେଇକି ହିଁ ପଳେଇବି। ତ ବହୁତ ସାରା ରିକ୍ୱେଷ୍ଟ କଲା ପରେ ହିଁ ସେ ଆସିଲେ। ଆଉ ତ ବହୁତ ଖୁସି ଲାଗୁଛି ଆଜି, ଯାହା ହଉ ଏତେ ଦିନ ପରେ ଦେଖା ହେଲା।
ଆମକୁ ବି ବହୁତ ଖୁସି ଲାଗୁଛି ହେଲା। ଆକ୍ଚୁଆଲି କେହି ଏମିତି ଦେଖା ହେଇ କଥା ହେଲେ ସିରିୟସଲି ବହୁତ ଭଲ ଲାଗେ ହେଲା। ଆଉ ଜଣେ ତ ଖାଇବାରେ ବ୍ୟସ୍ତ।
ଆମର ଗେଲି।
କଣ୍ଟିନ୍ୟୁ କର। ସରି, ପିଇବାରେ ବ୍ୟସ୍ତ, ମୁଁ ଭୁଲ କହିଲି।
ସେ ଆମର ଗେଲି ଭାଉଜ ବହୁତ କଥା କମ୍ କୁହନ୍ତି।
ହଁ, ନାଇଁ, ଟିକେ କହିବା କମ୍ ଅଛି ଆଉ ତା ପଛରେ ବି କାରଣ ଅଛି। କାହିଁକିନା ଏ ଜିନ୍ସ ପିନ୍ଧି ଗାଡ଼ି ଏତେ ଲୋକ ଚଲେଇବା ବହୁତ କଷ୍ଟ।
ଭଲ କରିଛନ୍ତି। ଆମର ଏଠୁ ଯାଜପୁର ଷ୍ଟେସନ ପାଖ ହବ। ଯେଉଁ ପଟେ ଆସିଥାନ୍ତେ ମୋତେ ସୁବିଧା ହେଇଥାନ୍ତା। ଏଟା ବି ସୁବିଧା, ସିଏ ବି ସୁବିଧା। ଆଜ୍ଞା। ସୋ ଫାଇନାଲି ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ସୁଧାଂଶୁ ଭାଇ ଆଉ ଗେଲି ଭାଉଜ ତ ପଳେଇଗଲେ କି ଯାଉଛନ୍ତି ତାଙ୍କ ଶ୍ୱଶୁର ଘରକୁ। ତ ଫାଇନାଲି ବର୍ତ୍ତମାନ ପାଇଁ ଆସିକି ଘରେ ପହଞ୍ଚିଗଲି। ତ ସେଆଡ଼େ ଏକାଥରେ ବି ଚୁଟି ବି କାଟି ଦେଇ ଆସିଲି।
ତ ଆକ୍ଚୁଆଲି ମୁଁ ଯାହା ବି ଭାବିଥିଲି କି ସୁଧାଂଶୁ ଭାଇ ଏଇଆ ବୋଲି, ତ ଆକ୍ଚୁଆଲି ବି ସେଇଆ। ତ ଯାହା ବି ଭିଡ଼ିଓ ଦେଖିଥିଲି, ସିଏ ବି ରିଏଲରେ ବି ସେଇଆ। ତ ବହୁତ ମାନେ ମଜାଦାର ଲୋକ ଅଛନ୍ତି ଆଉ ବହୁତ ବି କମେଡ଼ି ମଧ୍ୟ କରୁଛନ୍ତି। ତ ବହୁତ ହିଁ ଖୁସି ଲାଗିଲା ତାଙ୍କୁ ଦେଖିକି ଆଉ ବହୁତ ବି ମଜା ଲାଗିଲା ତାଙ୍କ ସହିତ କଥା ହେଇକି। ସୋ ଆଶା କରୁଛି ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ତ ଯଦି ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ଫଟାଫଟ ଯାଇ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ତାଙ୍କେ ଯେଉଁ ମୋ ପ୍ରଥମ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ମା ବିରଜା।